କାର୍ଯ୍ୟକର୍ତ୍ତାମାନେ ମାନସିକ ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କୁ କୌଣସି ଦୃଷ୍ଟିରୁ ମୁଁ ଏ ବିଷୟକୁ ଖଣ୍ଡନ କରୁଛି। ଯାହା ରାଷ୍ଟ୍ରୀୟ ସଭାପତି କହିବେ ତାକୁ ଆପଣ ଛପାନ୍ତୁ, ତାକୁ ବାହାର କରନ୍ତୁ। ଆମ ପାର୍ଲାମେଣ୍ଟ ପାର୍ଟି ଯାହା ନିଷ୍ପତ୍ତି କରିବ ଓଡ଼ିଶା ପାଇଁ, ତାକୁ ଆପଣ ଚୂଡ଼ାନ୍ତ ନିଷ୍ପତ୍ତି ମାନନ୍ତୁ। ଆମେ ଆମ ଯେଉଁ ଏଇଟା ଆମ ରାଷ୍ଟ୍ରୀୟ ଦଳ, ଆମେ କିଛି କହିନାହୁଁ, ଆପଣ ତାକୁ ସ୍ପେକୁଲେସନ୍ କରୁଛନ୍ତି, ବାହାର କରୁଛନ୍ତି। ଏଇଠୁ ନିବୃତ୍ତ ହେବା, କାହିଁକିନା ଯେଉଁ ବିଷୟରେ 8 ଦିନ ଭିତରେ କୌଣସି ସଂଖ୍ୟା ଆମ ରାଷ୍ଟ୍ରୀୟ ସଭାପତି କହିନାହାନ୍ତି, ଆମର ଅମୁକ ହେବ, ଅମୁକ ହେବ, ଅମୁକ ହେବ। ଯେତେ ମିଡ଼ିଆରେ ପରିବେଷଣ ହେଉଛି ଆମେ ଅମୁକ ହେଉଛି, କେଉଁ ଆମ ରାଷ୍ଟ୍ରୀୟ ସଭାପତି ଅନ୍ୟ କିଛି କହିନାହାନ୍ତି, ତାକୁ ମୁଁ ଖଣ୍ଡନ କରୁଛି। ଏଭଳି ଆମେ ସମ୍ବାଦ ପରିବେଷଣ କରିବା ନାହିଁ। ମୁଁ ନିବେଦନ କରୁଛି, ଆଗ୍ରହ କରୁଛି, ଅନୁରୋଧ ବି କରୁଛି, ଆମେ ସମସ୍ତେ କୋଅପରେଟ୍ କରିବା। ଏ ଗୋଟେ ସେନ୍ସିଟିଭ୍ ସମୟ। ଆମ କାର୍ଯ୍ୟକର୍ତ୍ତା 8 ଦିନ ହେଲା ମାନସିକ ଦ୍ୱନ୍ଦ୍ୱରେ ଅଛନ୍ତି, ତାକୁ ସେ ଆମେ କରିବା ନାହିଁ। ଏକ ଦୁଇ ହେଲା, ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେବ ତାକୁ ଆମ ଦଳର ସବୁ ସମୟରେ ଆମେ ମାନିବାକୁ ରାଜି ଅଛୁ। ଆମେ ଯେଉଁ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଆମ ଦଳ ଗୋଟେ କ୍ୟାଡର ବେସ୍ ମାସ୍ ପାର୍ଟି, କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ, ଏଥିରେ କୌଣସି ଟିକେ ଇଏ ନାହିଁ। ଯାହା ମୁଁ କହୁଛି, ଆମେ ଶୃଙ୍ଖଳିତ ଦଳ ଭାବରେ ଆମର ଯାହା ନିଷ୍ପତ୍ତି ହେବ ସେ ନିଷ୍ପତ୍ତିକୁ ଆମେ ମାନିବୁ। ମୁଁ ମୂଳରୁ କହି ଆସିଛି ଯେ ଯାହା ଯାହା ଆମେ ନିଷ୍ପତ୍ତି କରୁଛୁ, ଆମେ ଆମ ଷ୍ଟ୍ରାଟେଜି, ରଣନୀତି, ଆମ ମତାମତ, ଆମ କଥା, ଆମ ନିଷ୍ପତ୍ତି, ଏ କଥାକୁ ଆମେ କହୁଛୁ। ଆପଣ ଖୁବ୍ ଶୀଘ୍ର ଆମର ସବୁ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ଆପଣ ପହଞ୍ଚିବେ। ମୋ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ଏ ବିଷୟରେ ଆପଣଙ୍କ ଆଗରେ ରଖିବେ।
लेकिन चर्चा खूब चल रही है कि उड़ीसा में भारतीय जनता पार्टी और बीजेडी का अलायंस ऑलमोस्ट हो चुका है और किसी भी दिन घोषित हो जाएगा। मैं नहीं कह रहा कि आप कंफर्म कीजिए कि होगा, क्योंकि वो तो आप करेंगे नहीं, लेकिन अगर ऐसा हुआ तो फिलोसॉफिकली इसको आप कैसे एक्सप्लेन करते हैं, नंबर वन, और उसके प्रिंसिपल चैलेंजर के बीच में अलायंस की बातचीत भी कैसे हो सकती है?
देखिए, मैं इस पर इसलिए ज्यादा प्रकाश नहीं डाल सकता क्योंकि हमारे राष्ट्रीय अध्यक्ष जी ने, हमारे प्रधानमंत्री जी ने अभी तय नहीं किया है कि उड़ीसा में हम कैसे आगे बढ़ेंगे। परंतु मैं इतना कह सकता हूं, जैसे भी आगे बढ़ेंगे, भारतीय जनता पार्टी बहुत अच्छी बढ़ोतरी लोकसभा और विधानसभा में करेगी और हमारी स्थिति में बहुत बड़ा सुधार होगा।
ଆପଣ ଡିସାଇଡ୍ କରିବେ, ଆପଣ ଡିସାଇଡ୍ କରିବେ ଆଉ।
ମେଣ୍ଟ ନହେବା ଦରକାର।
ଆପଣ ଡିସାଇଡ୍ କରିବେ, ଆପଣ ଡିସାଇଡ୍ କରିବେ ଆଉ।
ମେଣ୍ଟ ନହେବା ଦରକାର।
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 ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କ୍ଷମା କରିବେ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସବୁ ପରେ ଭାରତୀୟ ଜନତା ପାର୍ଟିର ଯେ ଚାଣକ୍ୟ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମହୋଦୟଙ୍କୁ ମଧ୍ୟ ଆପଣ ସ୍ପଷ୍ଟ ଭାବେ ଶୁଣିଲେ। ଦର୍ଶକ ବନ୍ଧୁ, ସାରା ଦେଶରେ ଯଦିଓ ଆଜିକା ଦିନରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଅବକି ବାର 400 ପାରର ନାରା ଦେଉଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ସାରା ଦେଶରେ ଭାରତୀୟ ଜନତା ପାର୍ଟିର ଆଜିକା ଦିନରେ ସ୍ଥିତି ଯାହା, ଭାରତୀୟ ଜନତା ପାର୍ଟିର ଇଣ୍ଟରନାଲ ସର୍ଭେ ଯେଉଁ କଥା କହୁଛି ଯେ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 200 ଆସନରୁ ବି ଅଧିକ ଆଣିପାରିବ ନାହିଁ ବା 200 ଆସନ ବି ଛୁଇଁ ପାରିବ ନାହିଁ। ଇଏ ହେଉଛି ଆଜିକା ଦିନରେ ଦେଶର ରାଜନୈତିକ ସ୍ଥିତି। ଏହି କଥାକୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଜାଣିନାହାନ୍ତି ବା ଏ କଥାକୁ ଅନୁଶୀଳନ କରୁନାହାନ୍ତି ବା ଏଇ ଦୂରଦୃଷ୍ଟି ସେମାନଙ୍କର ନାହିଁ, ଏକଥା ଆପଣ କହିପାରିବେ ନାହିଁ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ଆଜିକା ଦିନରେ 400 ପାର ଆସନରେ ବା ଆସନ ଆଣିବାର ଯଦି ସେ ଦକ୍ଷତା କ୍ଷମତା ଅଛି, ସେ ଯଦି ଦୃଢ଼ୋକ୍ତି ଅଛି, ତାହେଲେ ଦର୍ଶକ ବନ୍ଧୁ, କାହିଁକି ଦେଶର ସବୁଠୁ ବଡ଼ ରାଜନୈତିକ ଦଳ ଆଜିକା ଦିନରେ ସବୁ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ବିତ୍ତଶାଳୀ, କ୍ଷମତାଶାଳୀ ଏବଂ ସବୁଠୁ ଅଧିକ ଯଦି ମାନେ ରାଜନୀତିରେ ଦବଦବା କାହାର ଥିବ, ତାହେଲେ ସେ ହେଉଛି ଭାରତୀୟ ଜନତା ପାର୍ଟି। ଯେଉଁ ଭାରତୀୟ ଜନତା ପାର୍ଟି ଯଦି 400ରୁ ଅଧିକ ଆସନ ଆଣିବାରେ ଯଦି ଏତେ ମଜବୁତ ସ୍ଥିତିରେ ଅଛି, ତାହେଲେ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଯେଉଁ ସବୁ ଆଞ୍ଚଳିକ ଦଳଗୁଡ଼ିକ ପୂର୍ବରୁ ଏନଡିଏ ସାଥିରେ ରହି ଆସିଥିଲେ, ସେମାନଙ୍କୁ କାହିଁକି ଲାଗି ପଡ଼ିକି ଜୋର ଜବରଦସ୍ତ ଯେମିତି ବି ହଉନା କାହିଁକି ଏନଡିଏ ଗଠବନ୍ଧନରେ ସାମିଲ ହେବା ପାଇଁ ବାଧ୍ୟ କରି ଦିଆଯାଉଛି। ସେଥିରୁ ଓଡ଼ିଶା ଗୋଟେ ଅନ୍ୟତମ ରାଜ୍ୟ। ଆନ୍ଧ୍ର, ଓଡ଼ିଶା, ବିହାର ଏବଂ ଆଉ କିଛି ରାଜ୍ୟକୁ ବା ଆଞ୍ଚଳିକ ଦଳକୁ ନିଜ ସାଥିରେ ନିର୍ବାଚନ ପୂର୍ବରୁ ନେବାକୁ ଉଚିତ ମନେ କରୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ ଭାରତୀୟ ଜନତା ପାର୍ଟିର ସରକାର। ଦର୍ଶକ ବନ୍ଧୁ, ଯେହେତୁ ଭାରତୀୟ ଜନତା ପାର୍ଟିର ଇଣ୍ଟରନାଲ ସର୍ଭେ କହୁଛି ଯେ ଆମେ ଏଥର 200ରୁ ଅଧିକ ପାର ହେଇପାରିବା ନାହିଁ, ତେଣୁକରି ଦର୍ଶକ ବନ୍ଧୁ, ଏଇ ଯେଉଁ ଏନଡିଏ ଗଠବନ୍ଧନ ସାଥିରେ ଯେଉଁ ସବୁ ଆଞ୍ଚଳିକ ଦଳ ଅଛନ୍ତି, ସେମାନଙ୍କ ଆସନ ଯଦି ଭାରତୀୟ ଜନତା ପାର୍ଟି ସହିତ ମିଶିଯାଏ, ତାହେଲେ ଯେନ କେନ ପ୍ରକାରଣର ଯଦି ଏମାନେ 200 ଆସନରେ ବି ଯଦି ବିଜୟ ଲାଭ କଲେ, ତାହେଲେ ଏନଡିଏ ର ସହଯୋଗୀ ଦଳଗୁଡ଼ିକର, ଯେମିତିକି ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ସେ ଗଠବନ୍ଧନ କରୁଛନ୍ତି, ସେଠୁ 17ଟି 18ଟି ଆସନ ସେ ସେଠୁ ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶାରେ ସେମିତି ବିଜୁ ଜନତା ଦଳ ସହିତ ଗଠବନ୍ଧନ ହେବାକୁ ଯାଉଛି, ସେଠୁ ମଧ୍ୟ 17, 18 କିମ୍ବା 20 ପାଖାପାଖି ଆସନ ସେ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ବିହାରରେ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟି 16ଟି ଆସନରେ ଲଢ଼େଇ କରୁଛି କିମ୍ବା 17ଟି ଆସନରେ ଲଢ଼େଇ କରୁଛି, ତାହେଲେ ନୀତିଶ କୁମାର ମଧ୍ୟ 16ଟି 17ଟି ଆସନରେ ଲଢ଼େଇ କରୁଛନ୍ତି। ସେଥିରୁ ବା ବିହାରରୁ 30ରୁ 32ଟି ଆସନ ଉପରେ ଭାରତୀୟ ଜନତା ପାର୍ଟିର ଫୋକସ୍ ଅଛି। ଅର୍ଥାତ୍ ଯଦି ଭାରତୀୟ ଜନତା ପାର୍ଟି 200 ଆସନ ଭିତରେ ସୀମିତ ରହିଗଲା, ଆଉ ଯେଉଁ 70ରୁ 72 ଆସନ ତାକୁ ଦରକାର ପଡୁଛି, ସେଇ ଆସନ ସୁନୀଲ ବାବୁ ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶ ଭାୟା ଓଡ଼ିଶା, ବିହାର ପର୍ଯ୍ୟନ୍ତ ଏ ତିନିଟି ଷ୍ଟେଟ୍ରୁ ପାଖାପାଖି 60-70 ଆସନ ଆଡଜଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଲାଗି ପଡ଼ିଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜିକା ଦିନରେ ଓଡ଼ିଶା ରାଜନୈତିକ ସ୍ଥିତି ଯାହା, ଯେଉଁଠିକି ବିଜୁ ଜନତା ଦଳ ସରକାର ଅଛି ଏବଂ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭାବେ ଦାୟିତ୍ୱ ସମ୍ପାଦନ କରୁଛି, ଯେତେବେଳେ ଶାସକ ବିରୋଧୀ ମିଶି ଯାଉଛନ୍ତି, ଏହାକୁ ଦଳୀୟ କର୍ମୀମାନେ ଗ୍ରହଣ କରିପାରୁନାହାନ୍ତି, ରାଜ୍ୟ ନେତୃତ୍ୱ ମଧ୍ୟ ଏହାକୁ ସ୍ୱୀକାର କରିପାରୁନାହାନ୍ତି। ତେଣୁକରି ଆପଣ ଦେଖିବେ, ମନମୋହନ ବାବୁ କେତେବେଳେ ତାଙ୍କର ସ୍ପଷ୍ଟ ଭାବେ ସୋସିଆଲ ମିଡିଆରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ଆମେ ଏକାକୀ ଲଢ଼ିବୁ, କିନ୍ତୁ 3-4 ଘଣ୍ଟା ପରେ ସେଇ ପୋଷ୍ଟକୁ ଡିଲିଟ୍ କରିବା ପାଇଁ ସେ ବାଧ୍ୟ ହେଉଛନ୍ତି। କାହିଁକିନା କେନ୍ଦ୍ରୀୟ ଚାପ ପଡୁଛି ଯେ ଆପଣମାନେ ଏତେ ଡିଆଁ ଡେଇଁ ହୁଅନ୍ତୁ ନାହିଁ, ଆପଣଙ୍କର ଏତେ କନଫିଡେନ୍ସ ଦେଖାନ୍ତୁ ନାହିଁ, ପରିସ୍ଥିତି ଠିକ୍ ନାହିଁ, ଯେମିତି ବି ହେଲେ ଗଠବନ୍ଧନର ଆବଶ୍ୟକତା ଅଛି। ତେଣୁକରି ଦର୍ଶକ ବନ୍ଧୁ, ଯିଏ ଭାରତୀୟ ଜନତା ପାର୍ଟିର ଚାଣକ୍ୟ, ଯାହାଙ୍କ ଇସାରାରେ ବିଭିନ୍ନ ରାଜ୍ୟରେ ରାଜନୈତିକ ଗୋଟି ଚାଳନା ହୁଏ, ସେଇ ମାନ୍ୟବର ଅମିତ ଶାହ ମହୋଦୟ ବର୍ତ୍ତମାନ ଏ ଗଠବନ୍ଧନର ନିଷ୍ପତ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟ ଜେପି ନଡ୍ଡାଙ୍କ ଉପରେ ଛାଡ଼ି ଦେଇଛନ୍ତି। କୌଣସି ଠୋସ୍ ପ୍ରତିକ୍ରିୟା ରଖିନାହାନ୍ତି ଯେ ନା ନା, ମେଣ୍ଟ ହବ ନାହିଁ କି ମେଣ୍ଟ ହବ। ଅର୍ଥାତ୍ ଦର୍ଶକ ବନ୍ଧୁ, ଏବେ ବି ଯେଉଁ ନିର୍ବାଚନ ପାଇଁ ସମୟ ବାକି ରହିଛି, ଏକଥା ସ୍ପଷ୍ଟ ଭାବେ ଆମେ କହିବୁ ଯେ ଏବେ ବି ବୁଝାମଣା ଚାଲିଛି। କିଛି କଥା ବା କିଛି ପ୍ରସଙ୍ଗକୁ ନେଇକି ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭିତରେ ଆପୋଷ ବୁଝାମଣା ଚାଲିଛି। ଠିକ୍ ସମୟରେ ଦେଖିବେ ଦର୍ଶକ ବନ୍ଧୁ, ମେଣ୍ଟ ହବ-ଅଲବତ୍ ମେଣ୍ଟ ହବ। କିନ୍ତୁ କର୍ମୀମାନେ ଠୋ ଠୋ ଉଭୟ ରାଜନୈତିକ ଦଳକୁ ସ୍ପଷ୍ଟ ଭାବେ ଶୁଣେଇ ଦେଇଛନ୍ତି ଯେ ଆପଣମାନେ ଚେଷ୍ଟା କରନ୍ତୁ ଯେମିତି ମେଣ୍ଟ ନ ହେବା ଦରକାର।
ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆଜିକା ଦିନରେ ଯଦିଓ ମେଣ୍ଟକୁ ନେଇକି ରାଜନୈତିକ ବାତାବରଣ ଟିକେ ସ୍ତବ୍ଧ ହୋଇପଡ଼ିଛି, ଚାରିଆଡ଼େ ଶାନ୍ତ, କାର୍ଯ୍ୟକ୍ରମ କିଛି ହେଉନାହିଁ, ନେତା କର୍ମୀ ସମସ୍ତେ ଦ୍ୱନ୍ଦ୍ୱରେ, ଆପଣ ଭାବୁଛନ୍ତି ଯେ ମେଣ୍ଟ ହେବ ନାହିଁ ନା ସାମ୍ପ୍ରତିକ ପରିସ୍ଥିତି ମେଣ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ବାଧ୍ୟ କରିଦେଉଛି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।